ଆଜି ଯେଉଁ କେନ୍ଦୁଝର ପ୍ରେସ୍ ଫୋରମରୁ ଯେଉଁ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ହେଇଥିଲା, ଆପଣଙ୍କର କ'ଣ ଷ୍ଟାଣ୍ଡ ରହିବ ଆଉ କ'ଣ ଦାବି କରିବ?
ଆଜି ଯେଉଁ କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମ୍ ତରଫରୁ କେନ୍ଦୁଝରରେ ଏକ ବୃହତ ଶିଳ୍ପ, ବୃହତ ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ଯେଉଁ ଆଜି ଏଠି ଏକ ସଭା ଏବଂ ସମସ୍ତଙ୍କର ମତାମତ ନେବାର ଯେଉଁ କାର୍ଯ୍ୟକ୍ରମ ରଖାହେଇଥିଲା, ସେଥିରେ ମୋର ପୂର୍ଣ୍ଣ ସମର୍ଥନ ଅଛି। କେନ୍ଦୁଝରରେ ବୃହତ ଇସ୍ପାତ କାରଖାନା ହେବାର ଯୋଗ୍ୟତା ଆମର ଅଛି ଏବଂ ସେଥିପାଇଁ ଯାହା ଭିତ୍ତିଭୂମିର ଆବଶ୍ୟକତା ତାହା ମଧ୍ୟ ଆମର ଅଛି। ଆଉ ସେ ଦୃଷ୍ଟିକୋଣରୁ କେନ୍ଦ୍ର ସରକାର ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଆମର ଦାବିକୁ ସେମାନେ ଗ୍ରହଣ କରନ୍ତୁ। ଏଇ ଯେଉଁ ଫୋରମ୍ ଆଜି ପ୍ରେସ୍ କ୍ଲବ୍ ଫୋରମ୍ ଆଜି ଯାହା ରଖିଛି ଏବଂ କେନ୍ଦୁଝରର ସମସ୍ତ ଜିଲ୍ଲାର ଯେଉଁ ବୁଦ୍ଧିଜୀବୀମାନେ ଆସିଥିଲେ, ଯେଉଁ ମତାମତ ରଖିଲେ, ସମସ୍ତେ ଭଲ ମତାମତ ଦେଇଛନ୍ତି। ଏବଂ ପ୍ରଥମରେ ଆମର ବ୍ୟାପକ ଭାବରେ ଜନସଚେତନତା, ତାପରେ ଆମେ ଏ କେନ୍ଦୁଝର ଜିଲ୍ଲାରେ ବଡ଼ ଗୋଟିଏ ସମାବେଶ ଏବଂ ଅର୍ଥନୈତିକ ଅବରୋଧ ପର୍ଯ୍ୟନ୍ତ ଆବଶ୍ୟକ ହେଲେ ଏବଂ କେନ୍ଦ୍ର ସରକାର, ରାଜ୍ୟ ସରକାର ଉଭୟ ସରକାରଙ୍କୁ କେନ୍ଦୁଝରର ପ୍ରତିନିଧି ମଣ୍ଡଳୀ ଯେଉଁଟା ପ୍ରେସ୍ କ୍ଲବ୍ ଫୋରମ୍ ମାଧ୍ୟମରେ ଯିବେ, ସେଥିରେ ବିଧାୟକ ସାଂସଦ ରହନ୍ତୁ ଏବଂ ଦାବି କରନ୍ତୁ ଏବଂ ପରବର୍ତ୍ତୀ କାର୍ଯ୍ୟପନ୍ଥା ଯାହା ବି ଫୋରମ୍ କରିବ, ଏ ନିଶ୍ଚିତ ଭାବରେ ଆଗାମୀ ଦିନରେ କେନ୍ଦୁଝର ଜିଲ୍ଲାରେ ଷ୍ଟିଲ୍ ପ୍ଲାଣ୍ଟ କରାଇବାରେ ସହାୟକ ହେବ। ମୁଁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ ଦେବା ସହିତ ମୁଁ ବି ଆଶାବାଦୀ ଯେ ଆଗାମୀ ଦିନରେ କେନ୍ଦୁଝରରେ ନିଶ୍ଚିତ ଭାବରେ ଏକ ବୃହତ୍ ଶିଳ୍ପ ଇସ୍ପାତ କାରଖାନା ପ୍ରତିଷ୍ଠା ହେବ।
ଆପଣ ନାଁଟା?
ଆଶିଷ ଚକ୍ରବର୍ତ୍ତୀ, ସଭାପତି, ଜିଲ୍ଲା ଓକିଲ ସଂଘ, କେନ୍ଦୁଝର।
ଆଜି ଯେଉଁ ପ୍ରେସ୍ ଫୋରମ୍ ଯେଉଁ ବୈଠକ ହେଇଥିଲା, ସେଥିରେ କି ବୈଠକ ଥିଲା ଆଉ କ'ଣ ଆପଣ ସାର୍?
କେନ୍ଦୁଝର ଇସ୍ପାତ କାରଖାନା ପ୍ରତିଷ୍ଠାର ଦାବି ଆଜି ନୂଆ ନୁହଁ, ଏହା ଏକ ଦୀର୍ଘ ଦିନର ସ୍ୱପ୍ନ ଏବଂ କେନ୍ଦୁଝର ଜନସାଧାରଣଙ୍କ ଭାବାବେଗ ସହିତ ଏହା ଜଡ଼ିତ। ତେଣୁ କେନ୍ଦୁଝର ଜନସାଧାରଣଙ୍କ ଭାବାବେଗକୁ ସମ୍ମାନ ଜଣାଇ ଆଜି ପ୍ରେସ୍ କ୍ଲବ୍ ଯେଉଁ ବୈଠକ ଆୟୋଜନ କରିଥିଲା, ସେଥିରେ ଦଳମତ ନିର୍ବିଶେଷରେ ସମସ୍ତେ ଯୋଗଦାନ କରିଥିଲେ ଏବଂ ସମସ୍ତ ବୁଦ୍ଧିଜୀବୀ ଅନୁଷ୍ଠାନ ସଂଗଠନ ଏଥିରେ ଯୋଗଦାନ କରିଛନ୍ତି। ଏବଂ ଆଗାମୀ ଦିନରେ ଯେପର୍ଯ୍ୟନ୍ତ ଷ୍ଟିଲ୍ ପ୍ଲାଣ୍ଟ ଏକ ବୃହତ୍ ଷ୍ଟିଲ୍ ପ୍ଲାଣ୍ଟ ନିର୍ମାଣ ନ କରାଯାଇଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲୁ ରହିବାର ନିଷ୍ପତ୍ତି ନିଆଗଲା ଏବଂ ସେ ନିଷ୍ପତ୍ତି ସହିତ ଜିଲ୍ଲାର ସମସ୍ତ ଓକିଲ ସଂଘ ଏକମତ ଏବଂ ସେମାନଙ୍କ ସହିତ ସେମାନେ ଆନ୍ଦୋଳନରେ ରହିବେ।
ଆପଣ ନାଁଟା?
ଆଲୋକ ମିଶ୍ର।
ଆଜି ଯେଉଁ ବୈଠକ ଡକାଯାଇଥିଲା ଷ୍ଟିଲ୍ ପ୍ଲାଣ୍ଟକୁ ନେଇ, କ'ଣ ରଖିବ?
ଆଜି ଯେଉଁ ପ୍ରେସ୍ ଫୋରମ୍ ତରଫରୁ, ପ୍ରେସ୍ କ୍ଲବ୍ ତରଫରୁ ଯେଉଁ ସର୍ବଦଳୀୟ ସବୁ ସଂଗଠନମାନଙ୍କୁ ନେଇ ଷ୍ଟିଲ୍ ପ୍ଲାଣ୍ଟ ଦାବିରେ ଯେଉଁ ବୈଠକ କରାହେଇଥିଲା, ଆଶାତୀତ ସଫଳତା ଏ ବୈଠକରେ ମିଳିଛି। ମୁଁ ସେଥିରେ ଭାଗିଦାର ହେଇଥିବା ସେ ବୈଠକରେ ମୁଁ ଦୃଢ଼ ପ୍ରତିଶ୍ରୁତି ଦେଉଛି, କଂଗ୍ରେସ ଦଳ ହିସାବରେ ଏ ଆନ୍ଦୋଳନ କିପରି ବ୍ୟାପକ ହେବ ଏବଂ ଯେ ପର୍ଯ୍ୟନ୍ତ କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ନିର୍ମିତ ନ ହୋଇଛି, ସେ ପର୍ଯ୍ୟନ୍ତ ଆମେ ଆନ୍ଦୋଳନକୁ ବଜାୟ ରଖିବୁ ଆମର ଶକ୍ତି ସାମର୍ଥ୍ୟକୁ ନେଇ। ଏବଂ କେନ୍ଦ୍ର ରାଜ୍ୟ ସରକାରଙ୍କୁ କିପରି ଚେତେଇ ଦିଆଯିବ, କାହିଁକି ଅବହେଳା କରୁଛନ୍ତି କେନ୍ଦୁଝର ଜିଲ୍ଲାକୁ, କାହିଁକି ସେମାନେ କେନ୍ଦୁଝର ଜିଲ୍ଲା କୌଣସି ଷ୍ଟିଲ୍ ପ୍ଲାଣ୍ଟ ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ କୁଣ୍ଠାବୋଧ କରୁଛନ୍ତି, ତାଙ୍କୁ ଚେତାଇ ଦେବା ପାଇଁ କଂଗ୍ରେସ ଦଳ ସବୁବେଳେ ଆଗରେ ଅଛି ଏବଂ ଆମେ ଏ ଆନ୍ଦୋଳନକୁ ପୂର୍ଣ୍ଣ ସମର୍ଥନ ଦେଉଛୁ।
ଆପଣ ନାଁଟା?
ବିଷ୍ଣୁ ପ୍ରସାଦ ବାରିକ, ସଭାପତି, ମା ଧନେଇ ସେବା ସଂଘ, ଆନନ୍ଦପୁର, କେନ୍ଦୁଝର।
ଆଜି ଯେଉଁ ବୈଠକ ଡାକରା ଦିଆଯାଇଥିଲା, କେଉଁ ଉଦ୍ଦେଶ୍ୟରେ ଆଉ କ'ଣ ଭାବୁଛନ୍ତି ଆପଣ, କେତେ ସଫଳ ହେବ?
ଆଜି ଯେଉଁ ବୈଠକ ଡକା ହେଇଥିଲା କେନ୍ଦୁଝର ଜିଲ୍ଲାର ପ୍ରେସ୍ ଫୋରମ୍ ତରଫରୁ ଏବଂ ସ୍ୱାଗତଯୋଗ୍ୟ, କେନ୍ଦୁଝର ଜିଲ୍ଲାର ଦଳ ମତ ନିର୍ବିଶେଷରେ ସମସ୍ତ ରାଜନୈତିକ ଦଳ, ସ୍ୱେଚ୍ଛାସେବୀ ସଂଗଠନ, ବିଭିନ୍ନ ଅନୁଷ୍ଠାନମାନଙ୍କୁ ନେଇକି ଏକ ବୃହତ୍ତର ମିଟିଂ ହେଇଛି। ଏଇ ଯେଉଁ ବୈଠକ ଆଜି ହେଲା, ଏ ହେଉଛି କେନ୍ଦୁଝର ଜିଲ୍ଲାର ଦାବି ପାଇଁ ନୁହଁ, ଇଏ ହେଉଛି କେନ୍ଦୁଝର ଜିଲ୍ଲାର ହକ୍ ପାଇଁ। କେନ୍ଦୁଝର ଜିଲ୍ଲାରେ ଆଜି ଈଶ୍ୱରଙ୍କ ଆଶୀର୍ବାଦରୁ ଖଣି, ପାଣି, ଜଙ୍ଗଲ, ଜମି ଭରପୁର ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲାର ଯୁବକ ଆଜି ଦାଦନ ଖଟିବା ପାଇଁ ଯାଉଛି ବିଦେଶକୁ। ଆଜି କେନ୍ଦୁଝର ଜିଲ୍ଲାରେ ଇସ୍ପାତ ପାଇଁ ପ୍ରକୋଷ୍ଠ ସ୍ଥାନ ଥିବାବେଳେ ଆଜି କେନ୍ଦୁଝର ଜିଲ୍ଲାରେ ଇସ୍ପାତ କାରଖାନା ନ ହେଇ ସରକାର ଅନ୍ୟ ସ୍ଥାନରେ ବାରମ୍ବାର ଏମ୍ଓ କରିଆସୁଛନ୍ତି। ଏଣୁ ଆଜି ନିଷ୍ପତ୍ତି ନିଆହେଇଛି ଯେ ସରକାର କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ କାରଖାନା ତୁରନ୍ତ ନ ହେବ, ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ। ରାଜ୍ୟ ଏବଂ କେନ୍ଦ୍ର ସରକାରକୁ ଯାଉଥିବା ରାଜସ୍ୱକୁ ସମ୍ପୂର୍ଣ୍ଣ ଭାବେ ଠପ୍ କରିଦିଆଯିବ।